ହ୍ୟାଲୋ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରିଲିଜ୍ ହେବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଫିଲ୍ମ, ଯାହାର ନାଁ ରହିଛି ବିଜୟିନୀ। ଏହି ଫିଲ୍ମକୁ ନେଇ ବର୍ଷାଙ୍କ ସ୍ୱାମୀ ଅନୁଭବ ମହାନ୍ତି କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ପରସ୍ପରକୁ 2014 ମସିହାରେ ବିବାହ କରିଥିଲେ। ବିବାହର କିଛି ଦିନ ପର୍ଯ୍ୟନ୍ତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଛି। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରାୟ ଏକ ବର୍ଷ ହୋଇଯିବ କୋର୍ଟରେ ହାଜିର ହୋଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବି ସଠିକ ନିଷ୍ପତ୍ତି ନିଆଯାଇ ନାହିଁ। ଏହାରି ମଧ୍ୟରେ ଅନୁଭବ ମହାନ୍ତି ବର୍ଷାଙ୍କ ଆଡ଼କୁ ଟିକେ ଢଳୁଛନ୍ତି। ଆପଣମାନେ ଜାଣିଥିବେ, ଯେମିତିକି ବର୍ଷାଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆଉ ସେ କହିଥିଲେ, ବର୍ଷା ଯେଉଁଠି ବି ଥାଆନ୍ତୁ ଖୁସିରେ ରୁହନ୍ତୁ। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ ହେବାକୁ ଯାଉଛି। ଏହାକୁ ନେଇ ଅନୁଭବ ମହାନ୍ତି ବର୍ଷାଙ୍କୁ ଟ୍ୱିଟ୍ କରି କହିଛନ୍ତି, ବର୍ଷାଙ୍କ ଫିଲ୍ମ ସୁପରହିଟ୍ ହେଉ ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ବର୍ଷାଙ୍କ ଏହି ଫିଲ୍ମକୁ ସଫଳତା ମିଳୁ। ତ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କେସ୍ ଆଗାମୀ ଦିନମାନଙ୍କରେ କେଉଁ ମୋଡ଼ ନେବ, ଏହା ତ ସମୟ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ କ'ଣ ଏକାଠି ହେବେ ନା ହେବେ ନାହିଁ? ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।